ଧର୍ମ ମାସ କାର୍ତ୍ତିକରେ ଚାଲିଛି ପଞ୍ଚୁକ ବ୍ରତ। କାର୍ତ୍ତିକ ମାସର ଏହି ଶେଷ ୫ ଦିନ ମଧ୍ୟରୁ ଚତୁର୍ଦ୍ଦଶୀ ତିଥିରେ ଲକ୍ଷ୍ମୀ ନୃସିଂହ ବା ଡାଳିକିଆ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜିଉ। ଏହି ସୁନ୍ଦର ଆଉ ଦୁର୍ଲଭ ବେଶ ଦର୍ଶନ କରିବା ସହ ଆଜିର ଦିନରେ ପୂଜାର୍ଚ୍ଚନା କଲେ ବୈକୁଣ୍ଠ ପ୍ରାପ୍ତି ହେବାର ରହିଛି ବିଶ୍ୱାସ। ତେବେ ବିଭିନ୍ନ ସ୍ୱର୍ଣ୍ଣ ଅଳଙ୍କାର ଯଥା ଶ୍ରୀପୟର, ଶ୍ରୀଭୁଜ, ହରିଡ଼ାମାଳା, ବାହାଡ଼ାମାଳା, କିରୀଟ, କୁଣ୍ଡଳ ସହ ସୁବର୍ଣ୍ଣ ଖଚିତ ରତ୍ନରେ ହଳ, ମୁସଳ ଓ ଶଙ୍ଖଚକ୍ର ଧାରଣ କରି ବିଭୂଷିତ ହୋଇଛନ୍ତି ମହାପ୍ରଭୁ। ତିନି ଠାକୁରଙ୍କର ଏହି ଅନନ୍ୟ ବେଶ ଦର୍ଶନ କରି ବିମୋହିତ ହୋଇଛନ୍ତି ଶ୍ରଦ୍ଧାଳୁ।
ଆଜି ପବିତ୍ର କାର୍ତ୍ତିକ ମାସର ଚତୁର୍ଦ୍ଦଶୀ ତିଥି, ପଞ୍ଚକର ଆଜି ଚତୁର୍ଥ ଦିବସ। ଯେକୌଣସି ବ୍ୟକ୍ତି ଯଦି ସମ୍ପୂର୍ଣ୍ଣ କାର୍ତ୍ତିକ ବ୍ରତ ପାଳନ ନ କରିଥାଏ, ଆଜି ଗୋଟିଏ ଦିନ, ଆଜି ପବିତ୍ର ଚତୁର୍ଦ୍ଦଶୀ, ବୈକୁଣ୍ଠ ଚତୁର୍ଦ୍ଦଶୀରେ ଯେ ଏହି କାର୍ତ୍ତିକ ବ୍ରତକୁ ଗୋଟିଏ ଦିନ ମଧ୍ୟ ପାଳନ କରିଥାଏ, ସେ ସମ୍ପୂର୍ଣ୍ଣ କାର୍ତ୍ତିକ ବ୍ରତର ପୂର୍ଣ୍ଣ ଫଳ ପ୍ରାପ୍ତ ହୋଇଥାଏ। ଏବଂ ଆଜି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଆଜି ବୈକୁଣ୍ଠ ଚତୁର୍ଦ୍ଦଶୀ, ଆଜି ବୈକୁଣ୍ଠକୁ ଯିବା ପାଇଁ ସ୍ୱତନ୍ତ୍ର ଉନ୍ମୁକ୍ତ ହୋଇଥାଏ। ଆଜି ଭଗବାନ କଳ୍ପବୃକ୍ଷଙ୍କର ଆବିର୍ଭାବ ଉତ୍ସବ। ଶ୍ରୀମନ୍ଦିରରେ ମଧ୍ୟ କଳ୍ପବୃକ୍ଷଙ୍କର ଆବିର୍ଭାବ ଉତ୍ସବ ଯଥା ବିଧି ବିଧାନ ପରମ୍ପରା ଅନୁସାରେ ପାଳନ କରାଯାଇଥାଏ।
କାର୍ତ୍ତିକ ପୂର୍ଣ୍ଣମୀର ପୂର୍ବଦିନ ଚତୁର୍ଦ୍ଦଶୀ ହୋଇଥିବାରୁ ଶ୍ରଦ୍ଧାଳୁମାନେ ବର୍ଷକର ଗୋଟିଏ ଦିନ ପଡୁଥିବା କେଦାର ଗୌରୀ ବ୍ରତ ପାଳନ କରିଥିଲେ। ଫୁଲ, ଫଳ, ବିଭିନ୍ନ ପ୍ରସାଦମାନ ନେଇ ବ୍ରତ ରଖିଥିଲେ ଶ୍ରଦ୍ଧାଳୁ।
ପ୍ରଭୁ ଆଜି ସେଇ ନୃସିଂହ ବପୁ ଧାରଣ କରିଛନ୍ତି, ନାରସିଂହ ବପୁ ଶ୍ରୀମାନ କେଶବ ପୁରୁଷୋତ୍ତମ। ତେଣୁ ଏଇ ବେଶକୁ କୁହାଯାଏ ଲକ୍ଷ୍ମୀ ନୃସିଂହ ବେଶ। ମତ୍ସ୍ୟ, କତ୍ସ୍ୟ, ବରାହ, ନୃସିଂହ। ନୃସିଂହ ହେଉଛନ୍ତି ଦଶମ ଅବତାର ଭିତରୁ ଚତୁର୍ଥ ଅବତାର। ଆଜି ଚତୁର୍ଥ ଦିନ, ପଞ୍ଚୁକ ୫ ଦିନର ଆଜି ହେଉଛି ଚତୁର୍ଥ ଦିବସ। ତେଣୁ ଆଜି ମହାପ୍ରଭୁ ସେଇ ଚତୁର୍ଥ ଦିବସରେ ଡାଳିକିଆ ବେଶ ବା ଲକ୍ଷ୍ମୀ ନୃସିଂହ ବେଶରେ ମହଣ ମହଣ ସୁନାକୁ ପରିଧାନ କରିକିରି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏବଂ ଏଇ ବେଶକୁ ଦର୍ଶନ କରିବା ଦ୍ୱାରା ତ୍ରିତାପ ଜନିତ ଯେଉଁ ବ୍ୟାଧି ବା ପୀଡ଼ା, ମନୁଷ୍ୟ ଶାରୀରିକ ପୀଡ଼ା, ଏଗୁଡ଼ିକର ସବୁ ବିନାଶ ହୋଇଥାଏ, ଏ ବିଶ୍ୱାସ ରହିଛି ଏବଂ ଜ୍ଞାନ ଉଦୟ ହୋଇଥାଏ। ଶ୍ରୀଧର ସ୍ୱାମୀ ମହାପ୍ରଭୁଙ୍କର ଏଇ ଲକ୍ଷ୍ମୀ ନୃସିଂହଙ୍କର ଆଶୀର୍ବାଦ ବଳରେ ତାଙ୍କର ବାଙ୍ମୟ ସ୍ୱରୂପ ଭାଗବତକୁ ଟୀକାକରଣ କରିଥିଲେ।
ଚତୁର୍ଦ୍ଦଶୀ ଅବସରରେ ଶ୍ରୀକ୍ଷେତ୍ରରେ ସୃଷ୍ଟି ହୋଇଛି ଧାର୍ମିକ ଆଉ ଆଧ୍ୟାତ୍ମିକ ବାତାବରଣ। ସେପଟେ ଆସନ୍ତାକାଲି ଗାଇଡଲାଇନ ଅନୁସାରେ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିରରେ ବନ୍ଦ ରହିବ ସାଧାରଣ ଦର୍ଶନ। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।